ନମସ୍କାର, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାରରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ଆଜି ଜାଣିବା ଅଗଷ୍ଟ ମାସରେ ପଡ଼ୁଥିବା ପର୍ବପର୍ବାଣୀ ସମ୍ପର୍କରେ ବା କେତେ ତାରିଖ, ଅଗଷ୍ଟ ମାସର କେତେ ତାରିଖ ଦିନ କେଉଁ ପର୍ବ ପାଳନ କରାଯିବ ସେ ସମ୍ବନ୍ଧରେ ସୂଚନା ଜାଣିପାରିବା ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ଅଗଷ୍ଟ ମାସ 4 ତାରିଖ ବୁଧବାର ଦିନ କାମଦା ଏକାଦଶୀ ପଡ଼ୁଅଛି। ଅଗଷ୍ଟ ମାସ 7 ତାରିଖ ଶନିବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ ବୈଷ୍ଣବ ମତରେ ପଡ଼ୁଅଛି। ଅଗଷ୍ଟ ମାସ 8 ତାରିଖ ରବିବାର ଦିନ କର୍କଟ 24 ଦିନ, ଶ୍ରାବଣ 15 ଦିନ ଶ୍ରୀଜୀଉଙ୍କ ଚିତାଲାଗି ବେଶ ବା ଚିତାଲାଗି ଅମାବାସ୍ୟା ପଡ଼ିବ। ଅଗଷ୍ଟ ମାସ 10 ତାରିଖ ମଙ୍ଗଳବାର ଦିନ ଦ୍ୱିତୀୟ ଚନ୍ଦ୍ର ଦର୍ଶନ ପଡ଼ିବ। ଅଗଷ୍ଟ ମାସ 12 ତାରିଖ 2021 ଗୁରୁବାର ଦିନ ଜଗତ ଗୌରୀ ପଞ୍ଚମୀ ବା ବିରଜା ପଞ୍ଚମୀ ପଡ଼ିବ। ଅଗଷ୍ଟ ମାସ 13 ତାରିଖ ଶୁକ୍ରବାର ଦିନ ଜଗତ ଗୌରୀ ପଞ୍ଚମୀ, ନାଗ ପଞ୍ଚମୀ ଏବଂ କଳ୍କୀ ଜୟନ୍ତୀ ପଡ଼ୁଅଛି। ଅଗଷ୍ଟ ମାସ 15 ତାରିଖ ରବିବାର ଦିନ ସ୍ୱାଧୀନତା ଦିବସ ପଡ଼ୁଅଛି। ଅଗଷ୍ଟ ମାସ 16 ତାରିଖ ସୋମବାର ଦିନ ଏ ମାସର ମାସାନ୍ତ ପଡ଼ୁଅଛି। ଅଗଷ୍ଟ ମାସ 17 ତାରିଖ ମଙ୍ଗଳବାର ଦିନ ସିଂହ ସଂକ୍ରାନ୍ତି, ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଆରମ୍ଭ, ସୁଦଶା ବ୍ରତ, ତ୍ରିହ୍ୟ ସ୍ପର୍ଶ ମିଥ୍ୟାଦିର ଗ୍ରହ ପୂଜା ପଡ଼ୁଅଛି। ଅଗଷ୍ଟ ମାସ 18 ତାରିଖ ବୁଧବାର ଦିନ ପୁତ୍ରଦା ଏକାଦଶୀ ପଡ଼ୁଅଛି। ସର୍ବତ୍ର ଝୁଲଣ ଯାତ୍ରା ହେବ ଏବଂ ବୁଧେଇ ଓଷା ପଡ଼ିବ। ଅଗଷ୍ଟ ମାସ 19 ତାରିଖ ଗୁରୁବାର ଦିନ ଶ୍ରୀ ବିଷ୍ଣୁ ପବିତ୍ରାରୋପଣ, ଦାମୋଦର ଦ୍ୱାଦଶୀ, ଶ୍ରୀ ବିଷ୍ଣୁ ପବିତ୍ରାରୋପଣ, ଆଖିଡାକ ପର୍ବ, ବିରଜା ଶରଣ ପଞ୍ଚକ ଦୋଷ ଆରମ୍ଭ ଏବଂ ଭୂମିକର୍ଷଣ, ତୃଣ କାଷ୍ଠାଦି ଛେଦନ ଦିବସ ପଡ଼ିବ। ଅଗଷ୍ଟ ମାସ 20 ତାରିଖ ଶୁକ୍ରବାର ଦିନ ମହରମ, ଶରଣ ପଞ୍ଚକ ଦୋଷ କ୍ରମଶଃ ଭୂମିକର୍ଷଣ ଓ ତୃଣ କାଷ୍ଠାଦି ଛେଦନ କରାଯିବ, ଏହି ନିଷେଧ। ଅଗଷ୍ଟ ମାସ 21 ତାରିଖ ରବିବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ ପଡ଼ିବ, ଶିବ ପବିତ୍ରାରୋପଣ ପଡ଼ିବ। ଶିବ ଚତୁର୍ଦ୍ଦଶୀ ଉପବାସ ବୈଷ୍ଣବ ମତରେ ହେବ। ଆଖିଟକ ପର୍ବ ଶ୍ରୀ ଜଗନ୍ନାଥଙ୍କ ପୂର୍ଣ୍ଣିମାର ନିଶା ପାଳନ କରାଯିବ। ଶରଣ ପଞ୍ଚକ ଦୋଷ କ୍ରମଶଃ ଭୂମିକର୍ଷଣ ଓ ତୃଣ କାଷ୍ଠାଦି ଛେଦନ ନିଷେଧ। ଅଗଷ୍ଟ ମାସ 22 ତାରିଖ ରବିବାର ଦିନ ଗୌହା ପର୍ବ ବା ଗୌହା ପୂର୍ଣ୍ଣିମା, ରାକ୍ଷୀ ବନ୍ଧନ, ଗୌହା ପର୍ବ, ଗୁରୁ ପୂର୍ଣ୍ଣିମା ବ୍ରତ, ରକ୍ଷାବନ୍ଧନ, ଶ୍ରୀ ବଳଭଦ୍ରଙ୍କର ଜନ୍ମ, ଲଙ୍ଗଳ ପୂଜା, ଝୁଲଣ ଯାତ୍ରା ସମାପନ, ଗୋପୂଜା, ଖୁଦୁରୁକୁଣୀ ଓଷା ବିରଜା ମତରେ, ଶରଣ ପଞ୍ଚକ ଦୋଷ କ୍ରମଶଃ ଭୂମିକର୍ଷଣ ଓ ତୃଣ କାଷ୍ଠାଦି ଛେଦନ ନିଷେଧ, ସଂସ୍କୃତ ଦିବସ, ନିଗମାନନ୍ଦ ଜୟନ୍ତୀ, ଗଙ୍ଗାଧର ମେହେରଙ୍କର ଜୟନ୍ତୀ ଦିବସ ପଡ଼ୁଅଛି। ଅଗଷ୍ଟ ମାସ 23 ତାରିଖ ସୋମବାର ଦିନ ଶରଣ ପଞ୍ଚକ ଦୋଷ କ୍ରମଶଃ ଭୂମିକର୍ଷଣ ଓ ତୃଣ କାଷ୍ଠାଦି ଛେଦନ ନିଷେଧ। ଅଗଷ୍ଟ ମାସ 24 ତାରିଖ ମଙ୍ଗଳବାର ଦିନ ଶରଣ ପଞ୍ଚକ ଦୋଷ ଶେଷ ହେବ। ଅଗଷ୍ଟ ମାସ 25 ତାରିଖ ବୁଧବାର ଦିନ ଅଙ୍ଗଭେଟ ତୃତୀୟା, ବୁଧେଇ ଓଷା ଓ ବୁଧେଇ ଓଷା ବିରଜା ମତରେ ପଡ଼ିବ। ଅଗଷ୍ଟ ମାସ 26 ତାରିଖ ଗୁରୁବାର ଦିନ ଗୌରୀ ଚତୁର୍ଦ୍ଦଶୀ ପଡ଼ିବ। ଅଗଷ୍ଟ ମାସ 27 ତାରିଖ ଶୁକ୍ରବାର ଦିନ ଶ୍ରୀଜୀଉଙ୍କ ରାହୁ ରେଖା ଲାଗି ବେଶ ବା ରେଖା ପଞ୍ଚମୀ, ରକ୍ଷା ପଞ୍ଚମୀ ପଡ଼ିବ। ଅଗଷ୍ଟ ମାସ 29 ତାରିଖ ରବିବାର ଦିନ ଖୁଦୁରୁକୁଣୀ ଓଷା, ଖୁଦୁରୁକୁଣୀ ଓଷା ବିରଜା ମତରେ ପଡ଼ିବ। ଅଗଷ୍ଟ ମାସ 30 ତାରିଖ ସୋମବାର ଦିନ ଶ୍ରୀକୃଷ୍ଣ ଜନ୍ମ ବା ଜନ୍ମାଷ୍ଟମୀ ପଡ଼ିବ। ଅଗଷ୍ଟ ମାସ 31 ତାରିଖ ମଙ୍ଗଳବାର ଦିନ ନନ୍ଦୋତ୍ସବ ହେବ।